ପୁରୁଷ ଲୋକଟେ ଦିନରେ ପୁରୁଷ, ରାତିରେ ନାରୀ, ମାନେ ଏଇଟା କୁଛ ବି ନାହିଁ, ମାନେ କୁଛ ବି ଲୋକ କରୁଛନ୍ତି ଆଜିକାଲି। ମାନେ ତାଙ୍କର କ'ଣ ବିଚାରଧାରା ହିଁ ଛୋଟ ହେଇଯାଇଛି, ଏତେ ଛୋଟ ବିଚାରଧାରା ହେଇଯାଇଛି। ଆଉ ଆର ଶ୍ରେୟ କୋଉଠି ନା କୋଉଠି ଆପଣଙ୍କର ଏ ଯେଉଁ ଟେକ୍ନୋଲୋଜିକୁ ମୁଁ ଦେବାକୁ ଚାହିଁବି। ଆର ଶ୍ରେୟ ଟେକ୍ନୋଲୋଜିର ଦୁର୍ବ୍ୟବହାର, ଆପଣଙ୍କର ଏ ଯେଉଁ ବଲିଉଡ, ଟଲିଉଡ, ଫଲିଉଡର ଏସବୁର ଦୁର୍ବ୍ୟବହାର ଯୋଗୁଁ ଆଜିକାଲି ବହୁତ ଇଜି ହେଇଗଲାଣି। ଆଉ ପ୍ରେମ ତ ଆଜ୍ଞା ବହୁତ ଶସ୍ତା ହେଇଯାଇଛି। ପ୍ରେମକୁ ଏତେ ଶସ୍ତା କରିଦେବେ ଲୋକ ବୋଲି କେବେ ବି ଆମେ ଭାବିନଥିଲୁ କି କେହି ବି ଭାବିନଥିଲେ। ପ୍ରେମଟା ଆଜିକାଲି ବହୁତ ଶସ୍ତା କରିଦେଇଛନ୍ତି। ମା, ବାପା, ଭାଇ, ଭଉଣୀ ସବୁ ରିଲେସନସିପ୍ ଆଜ୍ଞା ଶସ୍ତା ହେଇଯାଇଛି। ଦେଖନ୍ତୁ, ଏଇଟା ଯେଉଁ ଆମେ ଷ୍ଟୋରି ଦେଖୁଛେ, ଆପଣଙ୍କର ଚ୍ୟାନେଲ ମାଧ୍ୟମରୁ ଆମେ ଦେଖୁଛେ ବା ଗଣମାଧ୍ୟମରେ ଏଇ ଜିନିଷଟା ଆସିଛି, ଏଇଟା ମୁଁ କହିବି ଗୋଟେ ଯେଉଁ ନାରୀ ନିର୍ଯାତନାର ଅଲ୍ଟ୍ରା ଲେଭେଲ ହେଇଗଲା। ଏଇଟା ଗୋଟେ ନାରୀକୁ ନିର୍ଯାତିତ କରାହେଉଥିଲା। ମାନେ ଦେଖନ୍ତୁ, କେତେଟା ୱେ ଅଛି ଲୋକଙ୍କ ପାଖରେ ଗୋଟେ ନାରୀକୁ ନିର୍ଯାତିତ କରିବା ପାଇଁ, ଗୋଟେ ନାରୀକୁ ଡମିନେଟ୍ କରିବା ପାଇଁ, ତାକୁ ହଇରାଣ କରିବା ପାଇଁ କେତେଟା ୱେ ଅଛି। ଆଉ ଯେଉଁଠି କଥା ଉଠୁଛି ଗୋଟେ ପୁରୁଷ, ଏଇଟା ତ ଆଗରୁ ମାନେ ଚଳି ଆସିଛି କି ଗୋଟେ ନାରୀ ଅଛି ସବଜେକ୍ଟର ଡମିନେସନ୍, ତାକୁ ଡମିନେଟ୍ କରିବା, ଜୋତା ତଳେ ଦବେଇକି ରଖିବା, ତା ସହିତ ଯାହା ସବୁ ଘଟେଇବା କଥା ଆମେ ଘଟେଇବା। କିନ୍ତୁ ଏଇଟା ଯେଉଁ ଆମେ କହୁଛେ, ଯେଉଁ ଇଏ ମହାନ ପୁରୁଷ ଯିଏ ଅଛନ୍ତି ବ୍ୟକ୍ତି, ସେ ଯେଉଁ କରିଛନ୍ତି, ଆକ୍ଚୁଆଲି ତାଙ୍କୁ ମୋ ମତରେ ତାଙ୍କୁ ଆକ୍ଚୁଆଲି ପନିଶମେଣ୍ଟ ମିଳିବା କଥା। ସିଏ କହିବାକୁ ଗଲେ ଗୋଟେ ହ୍ୟୁମାନ୍ ନୁହନ୍ତି। ମାନେ ଏତେ ତମେ ଏଭଳିଆ ଗୋଟେ ମିଛ କହିକି ଗୋଟେ ସ୍ତ୍ରୀ ଯେତେବେଳେ ସବୁ କିଛି ଛାଡ଼ିକି ତମ ପାଖକୁ ଆସିଛି, ତମ ହାତଟାକୁ ଧରୁଛି, ତ ତା ଘର ସଂସାର, ତାର ସବୁ ଜିନିଷ ଛାଡ଼ିକି ଯେତେବେଳେ ଆସୁଛି, ତମେ ତାକୁ ମାନେ ଆଣିକି ନିଜ ଘରେ କ'ଣଟା ଦଉଛ? ତମେ ସେକ୍ସ ରାକେଟ୍ ବେପାର ଖୋଲିକି ବସିବ, ସେ ସେକ୍ସ ରାକେଟ୍ ବେପାରକୁ ସେ କ'ଣ କ୍ୟାସିୟର ଭାବୁଛ ନା କ'ଣ? ମୁଁ ଜାଣିପାରୁନି ତମେ କ'ଣ ଗୋଟେ। ଆଉ ତାପରେ ତମର ନିଜର ଗୋଟେ ଛୁଆ ଅଛି, ତମେ କ'ଣ ତାକୁ ତା ହାତରେ କ'ଣ ଦେବାକୁ ଚାହୁଁଛ? ତମର ଗୋଟେ ବହୁତ ବଡ଼, ବିରାଟ ବଡ଼ ସେକ୍ସ ରାକେଟ୍ର ବିଜନେସ୍ ଅଛି, ତାକୁ ହ୍ୟାଣ୍ଡ ଓଭର କରିବ ଛୁଆକୁ? ମାନେ ଦେଖନ୍ତୁ, ଆମର ସୋସାଇଟିକୁ ଏଇଭଳିଆ ଜନ୍ତୁମାନେ କୋଉ ଭଳିଆ ମାନେ ଆପଣଙ୍କର ମେସେଜ ସୋସାଇଟିକୁ ଦଉଛନ୍ତି। ଆଉ ଟେନସନ୍ ଲାଗୁଛି ଏଇଟା କି ଆଗାମୀ ଦିନରେ ପିଲାମାନଙ୍କର ହାତରେ ଆମେ କ'ଣ ଦେଇକି ଯିବା, ଏଇଟା ଗୋଟେ ବହୁତ ଡର ଲାଗୁଛି ଆଜିକା ଡେଟ୍ରେ। ମୁଁ ସେୟା ଜାଣିପାରୁନି, ତମକୁ ସର୍ଟକଟ୍ କାହିଁ ଦରକାର? ସର୍ଟକଟ୍ ପାଇକି ତମେ ପଇସା ରୋଜଗାର କରିବାର ତ କିଛି ମାନେ ନାହିଁ। ଲୋକ ଅଛନ୍ତି ଆଜ୍ଞା, ଇଟା ବୋହିକି ବି ତାଙ୍କ ଘରେ ପାଠ ପଢ଼ଉଛନ୍ତି ପିଲାଙ୍କୁ, ସ୍ତ୍ରୀକୁ ରଖିଛନ୍ତି, ଭଲରେ ଅଛନ୍ତି। ହୁଏତ ତାଙ୍କ ପାଖରେ ଲାଭିଶ ଲାଇଫ୍ ନାହିଁ, ବଡ଼ ବଡ଼ ଗାଡ଼ିରେ ବୁଲୁନାହାନ୍ତି, କିନ୍ତୁ ଭଲରେ ଗୋଟେ ଯେମିତି ଲାଇଫ୍ ରହିବା କଥା ସେମିତି ଭଲ ଲାଇଫ୍ ରହୁଛନ୍ତି ସେମାନେ। ଆଉ କଥା ଉଠୁଛି ଯେ ତମେ ଯେଉଁ ମାନେ ସର୍ଟକଟ୍ ମାରିବ, ସର୍ଟକଟ୍ ମାରିକି କାଲି ରାତି ରାତି କରୋଡ଼ପତି ହେଇଯିବ। ଯେମିତି ଆମର ଅର୍ଚ୍ଚନା ନାଗଙ୍କ କେସ୍ ଦେଖନ୍ତୁ, ଇଏ ବି ଜଣେ ଭିତରକୁ ଯିବେ, ଦିନ ଜଲ୍ଦି ହିଁ ଇଏ ବି ଭିତରକୁ ଯିବେ। ମୁଁ ବି ଆମର ପୋଲିସକୁ ଅନୁରୋଧ କରିବି, କେସ୍ ତ ସେ ଦେଇଛନ୍ତି, ଅନୁରୋଧ କରିବି ଯେଉଁ ମ୍ୟାଡ଼ାମ୍ ଯେଉଁ କେସ୍ ଦେଇଛନ୍ତି ତାର ତଦନ୍ତ ଅତି ଶୀଘ୍ର ହଉ। କାହିଁକି ଦେଖନ୍ତୁ, ଯେଉଁ ଦେଶରେ ଆମର ନାରୀ, ଯେଉଁ ଦେଶରେ ନିର୍ଯାତିତ ହେବ, ଯେଉଁ ଦେଶରେ ନାରୀ କଷ୍ଟ ପାଇବ, ସେ ଦେଶର ଉନ୍ନତି ଆଜ୍ଞା ନାହିଁ। ଆଉ ଆମେ ଏତିକ ଭାବନ୍ତୁ, ଆମେ କ'ଣଟା ଦେଇକି ଯାଉଛେ ଏଇ ମାନେ ୟୁଥକୁ, କ'ଣଟା ଦେଇକି ଯିବା? ଗୋଟେ ସେକ୍ସ ବେପାର ଦେଇକି ଯିବା କି ଆମେ ୟୁଥକୁ? ନିହାତି ଭାବରେ ଦେଖନ୍ତୁ, ବିନାଶ କାଲେ ବିପରୀତ ବୁଦ୍ଧି ଆପଣ ନିଜେ କହୁଛନ୍ତି। ଆଉ ଗୋଟେ ମୁଁ କହିବି, जब नाश मनुज पर छाता है, पहले विवेक मर जाता है। ତ ଲୋକଙ୍କର ଆଜିକାଲି ବିବେକ ମରିଯାଇଛି ଆଜ୍ଞା। କୁଛ ବି ହେଉଛି, ମାନେ ସୋସାଇଟିରେ କୁଛ ବି ହେଉଛି। ଆପଣ ମାନେ ଏଇ ଖବରଟା ଯେତେବେଳେ ପ୍ରକାଶ ପାଇଲା, ଗୋଟେ ପୁରୁଷ ଲୋକଟେ ଦିନରେ ପୁରୁଷ, ରାତିରେ ନାରୀ, ମାନେ ଏଇଟା କୁଛ ବି ନାହିଁ, ମାନେ କୁଛ ବି ଲୋକ କରୁଛନ୍ତି ଆଜିକାଲି। ମାନେ ତାଙ୍କର କ'ଣ ବିଚାରଧାରା ହିଁ ଛୋଟ ହେଇଯାଇଛି, ଏତେ ଛୋଟ ବିଚାରଧାରା ହେଇଯାଇଛି। ଆଉ ଆର ଶ୍ରେୟ କୋଉଠି ନା କୋଉଠି ଆପଣଙ୍କର ଏ ଯେଉଁ ଟେକ୍ନୋଲୋଜିକୁ ମୁଁ ଦେବାକୁ ଚାହିଁବି। ଆର ଶ୍ରେୟ ଟେକ୍ନୋଲୋଜିର ଦୁର୍ବ୍ୟବହାର, ଆପଣଙ୍କର ଏ ଯେଉଁ ବଲିଉଡ, ଟଲିଉଡ, ଫଲିଉଡର ଏସବୁର ଦୁର୍ବ୍ୟବହାର ଯୋଗୁଁ ଆଜିକାଲି ବହୁତ ଇଜି ହେଇଗଲାଣି। ଆଉ ପ୍ରେମ ତ ଆଜ୍ଞା ବହୁତ ଶସ୍ତା ହେଇଯାଇଛି। ପ୍ରେମକୁ ଏତେ ଶସ୍ତା କରିଦେବେ ଲୋକ ବୋଲି କେବେ ବି ଆମେ ଭାବିନଥିଲୁ କି କେହି ବି ଭାବିନଥିଲେ। ପ୍ରେମଟା ଆଜିକାଲି ବହୁତ ଶସ୍ତା କରିଦେଇଛନ୍ତି। ମା, ବାପା, ଭାଇ, ଭଉଣୀ ସବୁ ରିଲେସନସିପ୍ ଆଜ୍ଞା ଶସ୍ତା ହେଇଯାଇଛି। ତ ବିନାଶ ଆସିଲାଣି, ବୁଦ୍ଧି ତ ବିପରୀତ ଅଛି, କ'ଣ ହବ ଏବେ ଭାଗ୍ୟ ଦେଖାଯାଉ କ'ଣ ଆଗକୁ ହେଉଛି। ମୁଁ ଏତିକ କହିବାକୁ ଚାହିଁବି କି ମୁଁ ସେ ମହିଳାଙ୍କ ସହିତ ଅଛି। ଆଉ ଆପଣ ଯେତେବେଳେ ବି ଲାଗିବ, ମୁଁ ତ ଜଣେ ସୋସିଆଲ ଆକ୍ଟିଭିଷ୍ଟ ଅଛି, ମୋ ନମ୍ବର ବି ବାହାରେ ଅଛି। ଆପଣ ଯେତେବେଳେ ବି ଲାଗିବ ଆପଣ ୱିକ୍ ପଡ଼ୁଛନ୍ତି, ଆପଣ ମୋତେ କିମ୍ବା ମୋତେ କୌଣସି ମାଧ୍ୟମରେ ଯଦି ଆପଣ ଦେଖୁଛନ୍ତି, ଆପଣ ଷ୍ଟ୍ରଙ୍ଗ ରୁହନ୍ତୁ। ନାରୀ ଯଦି ସୃଷ୍ଟିରେ ଜନ୍ମ ଦେଇପାରୁଛି, ଗୋଟେ ସନ୍ତାନକୁ ଜନ୍ମ ଯଦି ଦେଇପାରୁଛି 9 ମାସ କଷ୍ଟ କରିକି, ନାରୀଠୁ ହିଁ ଜନ୍ମ ନେଉଛନ୍ତି ଏଭଳିଆ ପାପୀମାନେ। ତ ନାରୀ ଠିକ୍ ଜାଣିଛି ଏଭଳିଆ ପାପୀମାନଙ୍କୁ କେମିତି ସିଏ ମାରିବ, କେମିତି ତାଙ୍କର ମାନେ ପାୱାରଟାକୁ ନଷ୍ଟ କରିବ। ନାରୀ ପାଖରେ ସବୁ କଳା ଅଛି ଆଜ୍ଞା, ଆପଣ ଖାଲି ଟିକେ ପେସେନ୍ସ ରଖନ୍ତୁ। ଆଜି ଆପଣଙ୍କର ଜିନିଷ ଶୁଣାଯାଉନି, କିନ୍ତୁ ସମୟ ଆସିବ, ଗୋଟେ ଟାଇମ୍ ଆସିବ ଯେଉଁଦିନ ଯେତେବେଳେ ଆପଣଙ୍କୁ ଲୋକ ଶୁଣିବେ, ଆପଣଙ୍କୁ ଜାଣିବେ, ଆପଣ ଜିତିବେ ନିଜ ଲଢ଼େଇଟାକୁ।